ମାଲିକାଣୀ ପେଶାରେ ଜଣେ ବେଶ୍ୟା। ହେଲେ କଣ ହବ, ମୋ ମୋର ସବୁ ସତ କଥା ଶୁଣି ସାରିଲା ପରେ ସେ ମୋତେ ଏତେ ସ୍ନେହ ମମତା ଦେଇ ରଖିଲା ଯେ କେବେ କୋଉ ମା ତା ନିଜ ଜନ୍ମ କଲା ଝିଅକୁ ବି ସେତିକି ସ୍ନେହ ମମତା ଦେଇନଥିବ ବାବୁ। ତାପରେ ସେ ରାକ୍ଷସଙ୍କ ଗର୍ଭ ନଷ୍ଟ କରିବା ପାଇଁ ବାରମ୍ବାର ଚେଷ୍ଟା କଲା, ହେଲେ ସଫଳ ହେଇପାରିଲେନି ସିଏ, ହେଇପାରିଲେନି ସଫଳ। ଆଉ ସେଇ ମାଙ୍କ ସାହାଯ୍ୟରେ ମୁଁ ଆଜି ଗୋଟେ ଝିଅର ମା ବାବୁ, ମୁଁ ଆଜି ଗୋଟେ ଝିଅର।
ମାଇ ଗଡ୍! ସେ ରାକ୍ଷସ ନାଁଟା କୁହନ୍ତୁ। ମୁଁ ଯଦି ଦୁନିଆ ଜାଣିନୁ ତା ନାଁଟା ହଜେଇ ନ ଦେଇଛି, ତାହେଲେ ମୁଁ ତନ୍ମୟ ସାମନ୍ତରାୟ ନୁହଁ। କୁହନ୍ତୁ, ତା ନାଁଟା କୁହନ୍ତୁ, ତା ନାଁଟା କଣ କୁହନ୍ତୁ। କୁହନ୍ତୁ, ଆରେ କୁହନ୍ତୁ, ତା ନାଁଟା କଣ?
ନାହିଁ, ମୁଁ ତା ନାଁଟା ତମମାନଙ୍କ ଆଗରେ କହିପାରିବିନି, କହିପାରିବିନି ମୁଁ। ଆଉ ମୁଁ ଯଦି ତା ନାଁଟା କହିଦିଏ, ତାହେଲେ ସେ ସତ୍ୟକୁ ମାରିଦବ।
ନାଇଁ, ମିଛ, ମିଛ କହୁଛ ତମେ। ନିଜକୁ ବଞ୍ଚିବା ଯାଇ ଏମିତି ଗୋଟେ କାହାଣୀ ନିଜେ ରଚନା କରୁଛ। ମିଛ କହୁଛ ତମେ।
ମିଛ ନୁହଁ ବାବୁ, ମୁଁ ଯାହା କହୁଛି ସବୁ ସତ କହୁଛି। ଯଦି ମୋ କଥାକୁ ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ମୋ ଝିଅର ରାଣ ଖାଇ କହୁଛି। ମୁଁ କହୁଥିବା କଥା ଗୁଡ଼ାକ କୋଉ ମନଗଢ଼ା କାହାଣୀ ନୁହେଁ ବାବୁ, ନିଜ ଅଙ୍ଗେ ଥିବା ନିଛକ ସତ କାହାଣୀ। ସମୟ ଆସିଲେ ସେ କଥା ମୁଁ ନିଶ୍ଚୟ କହିବି, ନିଶ୍ଚୟ କହିବି।
ଠିଆ ହୁଅନ୍ତୁ। ଚାଲିଯିବା ପୂର୍ବରୁ ସବୁ ସତ କଥା କହିକି ଚାଲିଯାଆନ୍ତୁ। ନାଇଁ ନୁହଁ।
ତାହେଲେ ଶୁଣିବେ? ତାହେଲେ ଶୁଣନ୍ତୁ। ଏବେ କୁହନ୍ତୁ ବାବୁ, ମୁଁ କଣ ଭୁଲ କରିଛି? ମୁଁ କଣ ଗୋଟେ ମା ନୁହଁ, ରାକ୍ଷସୀ?
ମା, ମା, ମା। ପିଲାଟି ବେଳୁ ଆଜି ଯାଏ ତା ମାକୁ ସେ ଦେଖିନି। ଆଉ ଯେତେବେଳେ ତା ମା କଥା ମନେ ପଡ଼େ, ତା ବାପାକୁ ପଚାରେ, ବାପା, ମୋ ମା କିଏ? କୋଉଠି ଅଛି ସିଏ? ଏଇ ବାପା, ଏଇ ବାପା ସେତେବେଳେ ଆକାଶକୁ ହାତ ବଢ଼େଇ କୁହନ୍ତି, ମୋ ମା କୁଆଡ଼େ ଆକାଶର ତାରା ହେଇଯାଇଛି। ସବୁ ପିଲାମାନଙ୍କୁ ତାଙ୍କ ମା ମାନେ କୋଳେଇ ନେଲା ବେଳେ ମୋ ମା କଥା ମୋର ଭାରି ମନେ ପଡ଼େ। ଆଉ ସେତେବେଳେ ଆକାଶକୁ ହାତ ବଢ଼େଇ ମୁଁ ଡାକେ, ଏ ମା, କୋଉଠି ମା? ଚାଲିଆଲୋ ମା, ଚାଲିଆ, ମୋ ପାଖକୁ ଫେରିଆଲୋ ମା, ମୋ ପାଖକୁ ଫେରିଆ। ଏ ମା, ତୁ କଣ ମତେ ମୋ ବେକ ଦଣ୍ଡି ଖୁଆଇ ଦବୁନି ମା? ତୁ ଖୁଆଇ ଦବୁନି? ଲୋରି ଗୀତ ଗାଇ ତୋ କୋଳରେ ମଥାଟା ପକେଇ ମତେ ଶୁଆଇ ଦବୁନି ମା? ଆଲୋ ମତେ।